ଜଣେ ଯାଅ, ଭିଡ଼ କରନି।
ଏଇଟା ହେଉଛି ଆମର 16 ବର୍ଷ ହେଲା ଏ ପୂଜା ହେଇ ଚାଲିଛି। ତେଣୁ ଏଠି ତ ଆଉ କିଛି ଅବଦାନ ନାହିଁ। ଏମିତି ଆମ ପିଲାମାନେ ସବୁ ଭାଇ ଭଉଣୀମାନେ ମାଗିକିରି ଆଣୁଛନ୍ତି। ଆଣିକିରି ଏମିତି ଚୈତ ମାସ ଲାଷ୍ଟ ମଙ୍ଗଳବାର ଦିନ ଏ ଅନୁଷ୍ଠାନଟା ହେଉଛି, ଯଜ୍ଞ ହେଉଛି ଏବଂ ଘଟଯାତ୍ରା, ଆମର କଳସ ଯାତ୍ରା ବି ହେଉଛି। ତେଣୁ ଚାଲିଛି।
କିଭଳିଆ ସ୍ଥିତିରେ ହେଉଛି?
ଏଇଭଳିଆ ସ୍ଥିତିରେ ଏଇ ମାଗି ଯାଚିକି ଆଣିକିରି ହେଉଛି।
ମାଙ୍କର ଜାହିରା କେତେ ଅଛି?
ମାଙ୍କର ଜାହିରା ତ ଅଛି, ଆପଣ ଦେଖିଥିବେ।
ମନସ୍କାମନା ସବୁ ପୂର୍ଣ୍ଣ ହୁଏ?
ପୂର୍ଣ୍ଣ।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାର୍ଥା ଗ୍ରାମରେ ମା ତାରିଣୀଙ୍କ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ତେବେ ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ 27 ଦିନରେ ମାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଦୀର୍ଘ ବର୍ଷ ଧରି ସାର୍ଥା ଗ୍ରାମରେ ଥିବା ମା ତାରିଣୀଙ୍କ ମନ୍ଦିରରେ ଏହି ଉତ୍ସବ ପାଳନ କରାଯାଇ ଆସୁଛି।
କାର୍ଯ୍ୟକ୍ରମ ଥିଲା।
17 ବର୍ଷ ମୁଁ ତ ଜାଣିନି, ମୁଁ ନୂଆ ଆସିଛି, କିନ୍ତୁ ମୁଁ ବାହାରେ ରହୁଥିଲି। ଏବେ ନୂଆ ଆସିଛି, ମୁଁ ଜାଣିନି ଯେ ଆଜିଠୁ ଜାଣିନି, କିନ୍ତୁ ଶୁଣିଛି ଭାଇ ଭଉଣୀମାନଙ୍କଠୁ 17 ବର୍ଷ ହେଲା ମାଆଙ୍କର ପୂଜା ହେଲାଣି। କିନ୍ତୁ ସମସ୍ତେ ମାନସିକ ରଖିକି ଅସୁବିଧା ସୁବିଧା ପାଇଁ ମାନସିକ ମାଆଙ୍କ ପାଖରେ ରଖନ୍ତି ଓ କିଛି ବି ଫଳାଫଳ ପାଇଛନ୍ତି। ତେଣୁ ସମସ୍ତେ ଆଜି ବାର୍ଷିକ ଉତ୍ସବ ପାଇଁକି ବହୁତ ଭଉଣୀମାନେ ଘଟ ମୁଣ୍ଡେଇକି ଆସୁଛନ୍ତି ଏବଂ ବହୁତ ସମସ୍ତେ ଏକଜୁଟ ହେଇକି ମାଆଙ୍କ ସେବା କରିଚାଲିଛନ୍ତି। ଏମିତି ଆଗକୁ ଆଗକୁ ଚାଲିବ ଆଉ।
ମାଙ୍କର କେତେ ଜାହିରା ଅଛି?
ବହୁତ ଜାହିରା ମାଆଙ୍କର। ଆପଣମାନେ ତ ଜାଣିଥିବେ ଘଟଗାଁଙ୍କ ମାଆଙ୍କର ଆସ୍ଥାନ, ତାରାତାରିଣୀର ଆସ୍ଥାନ। ତେଣୁକରି ଆପଣ ଜାଣିଥିବେ ମାଆଙ୍କର ଜାହିରା କେତେ।
ଲୋକମାନଙ୍କର ମାନସିକ ସବୁ ପୂରଣ ହୁଏ?
ହଁ, ପ୍ରାୟ ଲୋକଙ୍କର ପ୍ରାୟ ହେଇଛି। ଆଜି ବି ଆମେ ଦେଖ ପ୍ରତ୍ୟକ୍ଷଦର୍ଶୀ, ଯେତେ ଲୋକ ବାଟରେ ଡାକିକି ମାଆଙ୍କୁ ଆସୁଛନ୍ତି, ମାଆଙ୍କୁ ବିଶ୍ରାମ ହେଲା ସିଏ ବି ଡାକିକି ତାଙ୍କୁ ଫଳାଫଳ ଦେଲେ।
ଏହି ଅବସରରେ ଶତାଧିକ ଶ୍ରଦ୍ଧାଳୁମାନେ କଳସ ଶୋଭାଯାତ୍ରାରେ ଯୋଗଦେଇ ସାର୍ଥା ହାଟ ପୋଖରୀରୁ ପାଣି ଆଣି ମାଙ୍କ ପାଖରେ ପାଣି ଢାଳି ବ୍ରତ ରଖିଥିଲେ। ତେବେ ଏଠାରେ ବ୍ରତ ରଖି ପୂଜାର୍ଚ୍ଚନା କଲେ ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପାଇଁ ଛୁଟି ଆସନ୍ତି।
ଆଉ ଆଜି ଏଇ ଚୈତ୍ର ମାସରେ ଆମ ତାରିଣୀ ମାଆଙ୍କ ପୀଠରେ ସବୁ ବର୍ଷ ଏମିତି ପୂଜା ହୁଏ। ବର୍ଷରେ ଗୋଟିଏ ଦିନ ଏଇ ଚୈତ୍ର ମାସର ଏଇ ଦିନରେ ଆଜି ପୂଜା ହୁଏ। ଆଜି ପ୍ରାୟ ଆମ ଗ୍ରାମବାସୀ ବୃନ୍ଦ, ମା ଭଉଣୀମାନେ 250ରୁ 300 ପାଖାପାଖି ଯାଇଥିଲେ କଳସୀ ମୁଣ୍ଡେଇ ଏବଂ ସନ୍ଧ୍ୟାରେ ବି ମଧ୍ୟ ଯଜ୍ଞ ପାଠ ହୁଏ। ବହୁତ ଲୋକ ଏଠି ଆସନ୍ତି, ମନସ୍କାମନା ଥାଏ ଏବଂ ବିଶ୍ୱାସ ବି ଅଛି ମା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି ବୋଲି। ଏପରି ଭାବେ ଆମ ପୂଜାଟି ହେଇଥାଏ।
ସେଠି ଜଣେ ଜଣେ ଯାଅ, ଭିଡ଼ କରନି।
ପାପାନି ନାଶୟେତ୍ ପୁଣ୍ୟଦାୟକା ଓಂ ପବିତ୍ର ପବିତ୍ର ବା।
ଜଗନ୍ନାଥ ମନ୍ଦିର ଘିନା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।